ହ୍ୟାଲୋ ହାଇ ଦୋସ୍ତମାନେ, ନମସ୍କାର। ଏଇଟା ଚୈତ ପୂର୍ଣ୍ଣିମା ଦିନେ ଆମର ଏଇଟା ଗାଁରେ ଏଇଟା ମାଷ୍ଟରୀ ମାଙ୍କର ପୂଜା କରାହଉଛି। ଆଉ ବର୍ଷକେ ଥରେ ଏଇଟା ଚୈତ ପୂର୍ଣ୍ଣିମା ଦିନେ ଆମେ ପୂଜା କରସୁଁ। ଆଉ ପୂଜା କଲେ ଆମ ମାନଙ୍କର ସକଳ ମନସ୍କାମନା ନେଇକରି ପୂଜା କରାହେସି। ଏଇଟା ସବୁ ପୂଜା ଆନିକରି ଆନିସୁଁ। ଏ ଜାଗାରେ ପୂଜା ହଉଛି। ମାଙ୍କୁ ପୂଜା କରିକରି ଆମେ ଏଇଟା ନିଜ ମନସ୍କାମନା କରସୁଁ। ମାଙ୍କୁ ମାଲା ପିନ୍ଧାଲେ, ପିନ୍ଧିକରି ଏଇଟା ଭକ୍ତମାନେ ସବେ ନିଜର ମନସ୍କାମନା କରିକରି ଏଇଟା ଆନିଛନ୍ ପୂଜା କରବାର୍ ଲାଗି। ଦୋସ୍ତମାନେ ଦେଖୁଛ, ଏଇଟା ଆମେ ଅଛୁଁ, ଏଇଟା ପୂଜା କରାହଉଛି। ଆମେ ପୂଜା କରିକରି ମାଙ୍କୁ ଏଇଟା ଦର୍ଶନ କରାହଉଛି। ଏଇଟା ଚୈତ ମାସର ଚୈତ ପୁନି ଦିନେ ପୁଣି ଏଇଟା ଆମର ପୂଜା କରାହେସି। ବର୍ଷକ ଥରେ ମାଙ୍କୁ ଦର୍ଶନ କରସୁଁ, ଆମେ ପୂଜା କରସୁଁ। ଏଇଟା ତାପରେ ଆମେ ଲାଗ୍ସି ବଲି ଏଇଟା ଭକ୍ତମାନେ ଆନିଛନ୍ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାର୍ ଲାଗି। ଯାହାର ପୂର୍ଣ୍ଣ ହେଇଛେ, ସେମାନେ ତାଙ୍କର ନେଇକରି ଆସିଛନ୍। ଏଇଟା ଆମର ଗାଁଟା ହେଲା, ହେତେ ଭକ୍ତମାନେ ଏଇଟା ଜମିଛନ୍। ଭକ୍ତମାନେ ଜମିଛନ୍, ଦର୍ଶନ କରୁଛନ୍। ମାଙ୍କ ପୂଜା ହେଇସାରିଛେ, ସବୁ ଏଇଟା ଦର୍ଶନ କରବାର୍ ଲାଗି ଆସିଛନ୍। ଦର୍ଶନ କରିକି ନିଜ ମନସ୍କାମନା ପୂର୍ଣ୍ଣ କରିବା ଯିଏ ଯେଉଁ କରିପାରିଲା ସେମାନେ କରୁଛନ୍। ଆଉ ଭାଇମାନେ, ଭକ୍ତମାନେ ଏଇଟା ପୂଜା କରି ସାରିଲେ ଛୁଆମାନେ ବି ଆସୁଛନ୍ ସବୁ। ଭକ୍ତମାନେ ବହୁତ ଜୋରରେ ଭିଡ଼ ହେସନ୍। ବର୍ଷକ ଥରେ ପୂଜା ନା, ମାଙ୍କର ସକଳ ମନସ୍କାମନା ପୂର୍ଣ୍ଣ କରସନ୍। ମାଙ୍କୁ ବହୁତ ଯିଏ ମାନି ପାରିଲେ ବହୁତ ଖୁସି। ଏଇଟା ଏରିଆଟା ଲୋକ ସବୁ ଭକ୍ତ ଭିଡ଼ ହେଇଛନ୍ ଦେଖବାର୍ ଲାଗି। ଆଉ କେଡ଼େ ମଜା ଲାଗ୍ସି ଏଇ ଜାଗାରେ ଚୈତ ପୁନି ଦିନେ। ଆଉ ଏଇଟା ଚୈତ ପୁନି ଆମ ଗାଁ ତ ସରିଗଲା ପରେ ଏଇଟା ଆମର ମାଙ୍କ, ବୁଢ଼ରାଜା ମାଙ୍କର ପାହାଡ଼ ଉପରେ ଆମର ଏଇଟା ଯାତ୍ରା ହେସି, ପୂଜାଟା ହେସି ବୋଲେ ଏଇଟା ପାହାଡ଼ ଉପରକେ ଏଇଟା ଆମେ ଯାଉଛୁ। ଆମର ଗାଁନୁ ପାହାଡ଼ ଉପରକେ 2 କିଲୋମିଟର ହେଇଯିବା। ପୁରା ପାହାଡ଼ ଉପରେ ମାଙ୍କର ପୂଜା କରାହେସି। ଆମେ ମାଙ୍କୁ ଏଇଟା ଉପରକେ ଯାଉଛୁ ପୂଜା ଦର୍ଶନ କରବାର୍ ଲାଗି ଆଉ ମାଙ୍କୁ ଦେଖବାର୍ ଲାଗି ଏଇଟା ଯାଉଛୁ ଆମେ ଏଇଟା ପାହାଡ଼ ଉପରକେ। ଏଇଟା ରାସ୍ତାରେ ଯାଉଛୁ। ଖରା ଥି, ଖରା ବହୁତ ଖରା ହେସି ଚୈତ ପୂର୍ଣ୍ଣିମା ଦିନ ହେଲା। ମାଙ୍କର ପାଖକେ ଯିବାର୍ ଲାଗି ବି ଖରା ବି କିଛି ନାଇଁ ଲାଗେ, ପୁରା ବହୁତ ବଢ଼ିଆ ଲାଗ୍ସି। ଆର୍ ପାହାଡ଼ ଉପରକେ ଚଢ଼ବାର୍ ଲାଗି ଏଇଟା ଆମେ ପାହାଡ଼ ଉପରକେ ଷ୍ଟାର୍ଟ କରୁଛୁ ଚଢ଼ବାର୍କେ। ଆର୍ ଡୁଙ୍ଗରି ଉପରେ ହିଁ ମାଙ୍କୁ ପୂଜା କରାହେସି। ଆମର ପାଖେ ପାଖେ ଯେନ୍ ଚାରିଟା ଗାଁ ଅଛନ୍, ଚାରି ଗାଁ ଗୋଟେ ଦିନେ ଗୋଟେ ଏକେ ଏକେ ଦିନେ ପୂଜା କରସନ୍। ଏଇଟା ସବେ ଏଇଟା ପାହାଡ଼ ଉପରକେ ଏଇଟା ଯାଉଛୁ। ଏଇଟା ପାହାଡ଼ ଉପରୁ ଏଇଟା ଦେଖ, ସାଇଡ଼୍କେ ଉପରକେ ଅଧା ଦୂରକେ ଚଢ଼ଲା ବେଲକେ ଏଇଟା ଦିଶୁଛେ ଏରିଆଟା କେତେ ଖରା କେତେ ପାହାଡ଼ ଦେଖ। ଏଇଟା ଆମ ଭକ୍ତମାନେ ଏଇଟା ଆମେ ବାନା ଗୁଟେ ଗୁଟେ ଦଉଛୁ ମାଙ୍କର ଉପର ତକ୍ ଯିବାର୍ ଲାଗି। ବାନା ଗୁଟେ ଗୁଟେ ଏଇଟା ଦେଇତେ ଯାଉଛୁ, ବାନାଟା ଏଇଟା ଲଗଉଛୁ। ମାଙ୍କୁ ଜାନବି ଯେ ମା ଉପରେ ପୂଜା ଖାଉଛନ୍, ମା ଆଜି ତାଙ୍କର ପର୍ବ ଦିନ ପୂଜା ଖାଉଛନ୍ ବୋଲିକିରି। ଏଇଟା ଜଙ୍ଗଲ ପାହାଡ଼ଟା, ପାହାଡ଼ ଉପରେ ହିଁ ପୂଜା ହେସି। ଆର୍ ପୂଜା ହେବାର୍ ଲାଗି ଆମେ ଏଇଟା ଉପରକେ ଯାଉଛୁ ଆର୍ ମାଙ୍କୁ ଦର୍ଶନ କରବାର୍ ଲାଗି। ବର୍ଷକ ଥରେ ନିଜର ମନସ୍କାମନା ଯେନ୍ ନେଇକରି ହଉଛି, ସେମାନେ ଯାଏସନ୍। ଏଇଟା ଉପରକେ ଚଢ଼ବାର୍ ଲାଗି ଏଇଟା ଗୋଟେ ଗୋଟେ ନଉଛୁ ଆମେ। ଖରା ଅଛି, ପାହାଡ଼ ଉପରକେ ଚଢ଼ୁଛୁ। ତଲୁ ପାହାଡ଼ ଉପରଟା ହେଇ ପୁରା 2 କିଲୋମିଟର ହେଇଯିବା। ଖରା ଥି ହେଲେ, ଖରା ହେଲେ ବି କାଣା ଅଛି, କିଛି ନାଇଁ ଲାଗେ, ବହୁତ ବଢ଼ିଆ ଲାଗ୍ସି ଉପରକେ ଚଢ଼ବାର୍ ଲାଗି, ମାଙ୍କୁ ଦର୍ଶନ କରବାର୍ ଲାଗି। କଷ୍ଟ ଯେତେ କଷ୍ଟ ହେଲେ ବି କାଣା ଅଛି, ମାଙ୍କ ଦୟା ଉପରେ ଯାହାର ଅଛି ସେ ହିଁ ଯାଇପାରବା ଆର୍ ଭକ୍ତମାନଙ୍କୁ ସେ ମାଙ୍କୁ ଦର୍ଶନ କରବା। ଏଇଟା ଆମେ ଉପରୁ ଉପରକେ ଦେଖିଲା ବେଲେ ଏରିଆଟା ବହୁତ ପୁରା ଦିଶସି। ପାହାଡ଼ ପୁରା ପାହାଡ଼ ଜଙ୍ଗଲଟା। ଉପରକେ ଉପରକେ ଏଇଟା ଯା ହଉଛି, ବହୁତ ଉପରକେ ଲାଗ୍ସି। ଏଟା ଯାଉଛନ୍, ଏଟା ତ ଆମେ ଯାଉଛୁଁ। ଉପରେ ବହୁତ ଭକ୍ତମାନେ ଆର୍ ଅଛନ୍, ବହୁତ ଆଡ଼ୁ ଆସିକରି ଜମିକରି ସେ ଜାଗାରେ ମାଙ୍କୁ ଦର୍ଶନ କରବାର୍ ଲାଗି ଉପରକେ ଯାଇଛନ୍। ଏଟା ଉପରୁ ଦେଖବ ବୋଲେ ଏରିଆଟା ବହୁତ ପୁରା କେତେ ବହୁତ ଭଲ ଲାଗ୍ସି। ଏଟା ବାନା ଗୋଟେ ଗୋଟେ ଦେଇତେ ଯାଉଛୁ, ଉପରକେ ଉପରକେ ଏଟା ଯାଉଛୁ। ବହୁତ ଉପରଟା ଅଛି। ମାଙ୍କୁ ଦର୍ଶନ କଲେ ମା ନିକେ ଯିବାର୍ ଲାଗି ହେଲେ ବହୁତ କଷ୍ଟ କରବାକେ ପଡ଼୍ସି। ଆର୍ କଷ୍ଟ ନାଇଁ କଲେ ମାକେ କିଏ ପାଇ ନାଇଁ ପାରେ। ହେଲେ ଏଟା ଆମେ ଯାଉଛୁ ମାଙ୍କର ପାଖକେ। ଏଟା ଆମର ଉପରୁ ଦେଖିଲା ବେଲେ ଆମର ବନଟେ ଅଛି। ପାହାଡ଼ ଉପରକେ ଏଟା ଯାଉଛୁ। ଜଙ୍ଗଲ ପୁରା ଜଙ୍ଗଲ।
ଏଟା ଉପରକେ ଆସିଲେ।
ଏଟା ଉପରୁ ଦେଖ, ଏଟା ବନଟେ ଅଛି। ଏନୁ ଆମେ ଏଟା ଦେଖୁଛୁ କେତେ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଉପରେ ମା ଅଛନ୍। ମା ଆମର ଇଷ୍ଟ ଦେବୀ ବୁଢ଼ା ରଜା ମା। ବର୍ଷକ ଥରେ ମାନସୁଁ ତାହାକୁ। ଆମେ ମାନଲା ବେଲେ ବହୁତ ଆମର ମନସ୍କାମନା ପୂର୍ଣ୍ଣ ହେସି। ମାଙ୍କ ଉପରେ ଆମର ଭରସା ଅଛି, ବିଶ୍ୱାସ ଅଛି।
ସେଆଡ଼େ ଅଛି, ହେଲା ଯେନୁ ଦେ।
ହେଲେ କି ଛୁଆମାନେ ବି, ଗୋଟେ ବାଲକଟେ ବି ଆମର ସାଙ୍ଗେ ଯାଉଛେ, ଆମର ଛୁଆଟେ ବି ସେ ମାଙ୍କର ଦର୍ଶନ ପାଇଁ, ମାଙ୍କର ଭକ୍ତି ପାଇଁ। ମାଙ୍କର ଯାହା ଆସ୍ଥା ଅଛେ ସେ ହିଁ ଯାଇପାରବା, ନାହେଲେ ଯାଇ ନାଇପାରେ। ବର୍ଷକ ଥରେ ଚୈତ ପୁନି ଦିନେ ଦିନେ ହେସି ପୂଜାଟା। ଆରୁ ଭାଇ ବନ୍ଧୁମାନେ ଯେନ୍ ଯେନ୍ ମାନେ ବି ନିଜର ମନସ୍କାମନା ନେଇକି କରୁଛନ୍, ମାଙ୍କର ପାସ୍କେ ଆସୁନ୍, ମାଙ୍କୁ ଦେଖୁନ୍।
ଚୈତ ପୂର୍ଣ୍ଣିମା ଦିନ ହେସି, କେତେ ଉପରେ ହେସି। ଏଇଟା ଉପରକେ ଆମେ ଏଇଟା ଆସିଲୁନ, ଉପରକେ ଏଇଟା ପହଞ୍ଚିଲୁନ। ଏଇଟା ଉପରୁ ଏଇଟା ଦେଖୁଛୁ, ଦେଖୁନ୍, ଏଇଟା ଉପରୁ ଦେଖ ବୋଲେ ସେଇଟା ଗୋଟେ ଗାଁ ଦିଶୁଛେ। ଆମର ଚାରିପାଲେ ଗାଁ ଏଇଟା, ମାନେ ଏଇଟା ଗାଁ ଦିଶୁଛେ, ଜଙ୍ଗଲ, ଦୁଇ ଜଙ୍ଗଲର ମଝିରେ ଏଇଟା ଗାଁ କୁନ୍ଦେବାଲ ବୋଲସନ୍ ଅଛେ। ଏଇଟା ଏରିଆଟା ଅଛି। ଉପରୁ ଦିଶିଲେ କେଡ଼େ କେନ୍ତା କେତେ ବଢ଼ିଆ ସିନ୍ଟେ ଦିଶୁଛେ ଦେଖୁନ୍। ଖରା ଦିନ ହେଲେ କାଣା ବହୁତ ବଢ଼ିଆ ଲାଗ୍ସି। ଉପରକେ ଆସବ ବୋଲେ ନିଜର ମନସ୍କାମନା ପୁରା ବହୁତ ବଢ଼ିଆ ଲାଗ୍ସି, ବହୁତ ଶାନ୍ତି ଲାଗ୍ସି। ଏରିଆ ଟିକେ ଆସିବ ବୋଲେ ଲୋକ ବାଗ ଏଇଟା ଆସୁଛନ୍, ଭକ୍ତମାନେ, ବହୁତ ପ୍ରକାର ଏଇଟା ଭକ୍ତମାନେ ଆସୁଛନ୍ ଦେଖବାର୍ ଲାଗି। ଏଇଟା ଆସିଛନ୍, ଦେଖୁଛନ୍। ଦେଖୁନ୍, ଏଇଟା କେତେ ଭକ୍ତମାନେ ଜମା ହେଲେନ ମାଙ୍କର ତା ପୂଜା କେ ଦେଖବାର୍ ଲାଗି। ଆପଣ ଯାହା ଯାହାର ମନସ୍କାମନା ଅଛି, ସେ ପୂଜା ଗୁଟେ ଗୁଟେ ନେଇକିରି ଆସୁଛନ୍ ଦେଖବାର୍ ଲାଗି। ଏନେ ଇହାଚିନି ଆର୍ କେତେ କିଛି ଦେର୍ ପରେ ପୂଜା ହେବା। ଭକ୍ତମାନେ ଆସିଛନ୍, ଛୁଆମାନେ ଆସୁଛନ୍, ପିଲାମାନେ ଆସିଛନ୍, ମା ମାନେ ଆସୁଛନ୍, ଲେଡ଼ିଜ୍ ମାନେ ଆସୁଛନ୍, ସଭେ ଆସିଛନ୍। ଆଗକେ ଆଗକେ ଆର୍ ଟିକେ ପାଖକେ ପାଖକେ ଯଦି ଯିମା ବୋଲେ ଦେଖିବେ। ଦେଖୁଛନ୍, ଏଇଟା ପାନି ଲାଗି ପାନି ଏଇଟା ବନ୍ଦୋବସ୍ତ କରାହେଇଛେ। ଏତ୍କି ଦୂର ଖରା ଆଇଲା ବେଲେ ସୁସ୍ କରବା ବେଲେ ଭକ୍ତମାନଙ୍କୁ ପିଇବାର୍ ଲାଗି ଦିଆହେବା। ଏଟା ଦେଖୁନ୍, ପୁରା ଖାଲ ଅଛେ। ଏଇଟା ଆସୁଛନ୍, ଏଇଟା ପୁରା ଗଦା ହେଇଛନ୍। ମାଙ୍କର ହେ ପାହାଡ଼ ପାଖେ, ପଥର ପାଖେ ଏଇଟା ପୂଜା ହେବା। ଭକ୍ତମାନେ ବସିଛନ୍, ପୂଜାରୀକେ ଅପେକ୍ଷା କରିଛନ୍, ଟାକିଛନ୍। ତାକର ପାହାଡ଼ ହେବା, ତାକର ପୂଜା ହେବା। ତ ପୂଜାରୀର ପୂଜା ନା ଆସିଲେ ତ ପୂଜା ନାଇଁ ହୁଏ, ପୂଜାରୀ ନା ଆସିଲେ ପୂଜା ନାଇଁ ହୁଏ। କେତେ ଭକ୍ତମାନେ ଆସିଛନ୍, ଏରିଆଟା କେତେ ଦିଶୁଛେ ମାଙ୍କୁ ଦର୍ଶନ କରବାର୍ ଲାଗି, ମାଙ୍କର ପୂଜା ଦେଖବାର୍ ଲାଗି। ଆର୍ ମାଙ୍କୁ କିଏ ଦେଖିପାରୁଛେ, କିଏ ପୂଜା ଦେଇ ପାରୁଛେ, ମାଙ୍କୁ କିଏ ମାନି ପାରୁଛେ? ଦୁନିଆରେ ମା ହିଁ ସବୁ। ମାଙ୍କୁ ଯଦି ନାଇଁ ମାନବା ବୋଲେ ଆର୍ କାହାକେ ମାନି ପାରବା? ସେଥିର୍ଲାଗି ବୋଲି ଏଇଟା ଦେଖୁନ୍, ଏଇଟା ଆସିଛନ୍, ମାଙ୍କର ଏଇଟା ପୂଜା ହେବା। କେତେ ଭକ୍ତମାନେ ଜମିଛନ୍, ପୁରା ଜମିଲେନ ନିଜର ମନସ୍କାମନା ନେଇକିରି। ପାହାଡ଼ ଉପରେ ହିଁ ଏଇଟା ହଉଛି। ଏଇଟା ପାନି ଏଇଟା ଦିଆହେଲା, ଯାହାକେ ଯେନ୍ତା ସୁସ୍ କରୁଛେ, ଏଇଟା ପାନି ଦିଆହେଲା, ପାନି ଏଇଟା ପିଇବେ। 2 କିଲୋମିଟର ଖରା ଖରାତି ଉପରକେ ପାହାଡ଼ ଉପରକେ ଚଢ଼ଲା ବେଲେ ଯାହାକେ ହେଲେ ବି ସୁସ୍ କରବା। ଆର୍ ଯେନ୍ମାନେ ପାନି ଦଉଛନ୍, ବହୁତ ବଢ଼ିଆ କାମ, ବହୁତ ବଢ଼ିଆ କାମ ଲାଗ୍ସି। ଆର୍ ପାନି ଟିକେ ପିଇଲେ ନିଜର ସୁସ୍ ମେଟି ଯାସି। ମାଙ୍କୁ ଦର୍ଶନ କଲେ ଆର୍ ବହୁତ ବଢ଼ିଆ ଲାଗ୍ସି। ବହୁତ ପ୍ରକାର ଭିଡ଼ ଅଛନ୍, ବହୁତ ପ୍ରକାର ଆସୁଛନ୍ ଏଇଟା ମାନେ ଭକ୍ତମାନେ। ଏଇଟା ପନା ପାଏନ୍ ବୋଲସନ୍, ଆଜି ପନା ପାଏନ୍ ଦେସନ୍, ଗୁଡ଼, ଚୁଡ଼ା ଆରୁ ତରଭୁଜକେ ମିଶେଇକରି ଏଇଟା କରା ହଉଛେ। ଗ୍ଲାସ୍ ଆଣିକି ଏଇଟା ପାନି ପିଇଦେଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ମାଙ୍କୁ ଦର୍ଶନ କରବାର୍ ଲାଗି ଟିକେ ଅପେକ୍ଷା କଲେ ବି ଚଲସି। ଏଇଟା ଦଉଛନ୍, ପାନି ପିଇବାର୍ ଲାଗି ଦଉଛନ୍ ଏଇଟା ବୋଲିକରି। ପାନିର କିଛି ଅବସ୍ଥା ନାଇଁ। ତଲୁ 2 କିଲୋମିଟରରୁ ଏଇଟା ବୋହିକରି ଉପରକେ ଆନବାର୍କେ ପଡ଼୍ସି। ଆର୍ ସେ ଆନିକରି ଏଇଟା ଦେବା ଶୋଷ କଲେ ଏଇଟା ଦଉଛନ୍। ଯେନ୍ ଯେନ୍ ମାନଙ୍କୁ ଶୋଷ କରୁଛେ, ଖରାତି ତ ଶୋଷ କରୁଛେ, ସେମାନେ ପିଉଛନ୍। ଏଇଟା ପାନିଟା, ପାନି ଦିଆ ହଉଛି। ଆଉ ଏଇଟା ମାଙ୍କର ଏଇଟା ପୂଜା ସ୍ଥାନ। ମାଙ୍କ ଏଇଟା ପୂଜା ଷ୍ଟାର୍ଟ ହେଇଗଲା। ମାଙ୍କୁ ଦର୍ଶନ କରବାର୍ ଲାଗି ଏଇଟା ଲୋକମାନେ ଆସିଛନ୍। ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ, ମାଙ୍କୁ ପୂଜା କରାହଉଛେ। ପାହାଡ଼ ଉପରେ ଏଇଟା ପୂଜା କରାହଉଛେ ମାଙ୍କୁ। ମାଙ୍କୁ ଏଇ ଜାଗାରେ ପୂଜା କରାହେସି। ମାଙ୍କର ଏଇଟା ତାଙ୍କର ଦେବୀ ଦେବସ୍ଥଳୀ ଜାଗା। ଏ ପଥରରେ ପୂଜା କରାହେସି ମାଙ୍କୁ। ଗୋଟେ ତେତେଲ ଗଛ ଥିଲା, ତେତେଲ ଗଛଟା ଭାଙ୍ଗିଗଲା, ନହେଲେ ଛାଁ ହେସି, ବଢ଼ିଆ ଲାଗ୍ସି। ମାଙ୍କୁ ଦର୍ଶନ କରବାର୍ ଲାଗି ହେଲେ ଚୈତ ପୂର୍ଣ୍ଣିମା ଦିନେ ଆସୁନ୍ ଭକ୍ତ।